ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ତ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁଣୁ, ଏବେ ଯାଉଛୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁମାନେ କରିଦେଇଛନ୍ତି, ଲାଇକ୍, କମେଣ୍ଟ କରିବା, ସେୟାର କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିରକୁ। ସମସ୍ତେ ବାହାରି ପଡ଼ିଲୁଣୁ, ପୁରା ବାହାରି ପଡ଼ିଲୁ ରେଡ଼ି ହେଇକି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି। ଚାବି ପକାଉଛି, ଆମର ଚାବି ପକାଉଛନ୍ତି। ଚାଲନ୍ତୁ ଯିବା। କେମିତି ହେଇଛି ଏଠିର ମନ୍ଦିର, ଆପଣମାନେ ଆମ ସହିତ ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ହୋଟେଲ ଯେଉଁ ଆମେ ଯେଉଁ ରହିଥିଲୁ ନା, ସେଇଟା ହେଉଛି ଆମର ମନ୍ଦିର ପାଖାପାଖି ଆମେ ଥିଲୁ। ତ ଦେଖନ୍ତୁ, ଏବେ ଚାଲି ଚାଲି ମଧ୍ୟ ଏଠାକୁ ପଳେଇ ଆସିଲୁ। ଆପଣମାନେ ଚାହିଁଲେ ମଧ୍ୟ ସେଇ ହୋଟେଲରେ ରହିପାରିବେ। ଦେଖନ୍ତୁ, ଆସି ପହଞ୍ଚିଗଲୁ। ଆମର ଏଠି ଚପଲ, ମୋବାଇଲ ସବୁ ରଖାଯିବ। ମୋବାଇଲ ସୁଇଚ୍ ଅଫ୍ କରାଯାଉଛି। ପଛେ ଆସିଲା ପରେ ଅନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିର ଦର୍ଶନ ଆମର ହେଇଗଲା। ଦେଖନ୍ତୁ, VIP ଦର୍ଶନ ମଧ୍ୟ ହେଇଗଲା। ଦେଖନ୍ତୁ, ଏବେ କ'ଣ ବୁଝୁଛନ୍ତି ସାର୍। ତ ଏବେ ଆମେ ଆସିଛୁ ସେଇ ବିଚ୍ ପାଇଁ। ଆଉ ସେଇଠି ତ ମୋବାଇଲ ତ ଏଲାଉ ନାହିଁ। ମୋବାଇଲ ତ ସୁଇଚ୍ ଅଫ୍ କରିକି ତ ରଖା ହେଇଥିଲା। ଏବେ ଆସିଲୁ ମନ୍ଦିର ବାହାରରୁ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଲାଣି। ଏବେ ଆସିକିରି ଟାଇମ୍ ଆସିକିରି 7ଟା ହେଲାଣି। ଦେଖନ୍ତୁ କେତେ ମାନେ ଆଲୁଅ ଅଛି, ଦେଖନ୍ତୁ। ଦେଖିଲେ ତ? ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ବିଚ୍ ଦେଖ। ଏ ଗଲା ଆଉ ଫଟୋ କଣ ତମ ମୋବାଇଲରୁ? ବାବା, ଦେଖି ବସ। ଥୋଡ଼ା रुकिए, रुकिए, थोड़ा रुकिए, थोड़ा रुकिए थोड़ा। ତ ଫ୍ରେଣ୍ଡ ଦେଖନ୍ତୁ, ଆସିକିରି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆଗରୁ ଆସିଲେ ଆଉ ଟିକେ ଭଲସେ ଫଟୋ ଭିଡ଼ିଓ ହେଇଥାନ୍ତା। ଦେଖନ୍ତୁ, ପୁରା ବ୍ରିଜ୍ ଦେଖନ୍ତୁ କେମିତି ଅଛି, ପୁରା ସମୁଦ୍ର ଦେଖନ୍ତୁ। ଦିନ ବେଳେ ଆସିଲେ ନା ଆହୁରି ବହୁତ ବଢ଼ିଆ ଲାଗିବ ଆପଣମାନେ। ଦେଖନ୍ତୁ, ବହୁତ ଭିଡ଼ ବି ସେପଟେ ଅଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ତ ଯିବା ପାଇଁ ଘାବରା ହେଇଗଲେଣି ଆମର ହଜବେଣ୍ଡ। ଆଇବାକୁ ତନ୍ଦ୍ରା, ଯିବାକୁ ତନ୍ଦ୍ରା। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ଆମେ ଦ୍ୱାରିକା ଧାମ ଆପଣଙ୍କୁ ପୁରା ବୁଲେଇଦେଲି। ଆଉ କେମିତି ଲାଗିଲା ବି ମୋତେ କହିବେ। ଦେଖନ୍ତୁ, ପୁରା ବିଚ୍ ଦେଖନ୍ତୁ, ଦେଖିଲେ ତ ବହୁତ ମାନେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଭିଡ଼ିଓ ହେଉଛି ଏଠି। ସବୁ କୃଷ୍ଣଙ୍କ ଭକ୍ତରେ ପୁରାପୁରି ପାଗଳ। ଦେଖନ୍ତୁ। ଏଠି ଦେଖନ୍ତୁ, ଡ୍ୟାନ୍ସ ଗୀତ କେମିତି ଚାଲିଛି। ଭିତରେ ମଧ୍ୟ ଆହୁରି ଜବରଦସ୍ତ ଚାଲିଛି, କିନ୍ତୁ ଭିତରୁ ତ ଫୋନ୍ ଏଲାଉ ନାହିଁ, ତ ସେଇଥିପାଇଁ। କିନ୍ତୁ ଏପଟେ ଦ୍ୱାରିକାରେ ହେଉଛି ନା ଫ୍ରେଣ୍ଡ, ମାନେ ହୋଲି ମାନେ ବହୁତ ବଡ଼ ପର୍ବ ଏଠି। ଦେଖନ୍ତୁ ଫ୍ରେଣ୍ଡ, ନୂଆ ବାନା ଲଗା ହେଲା। ଆମେ ସେପଟେ ଦେଖୁଥିଲୁ, କ'ଣ ପାଇଁ ନା ମୋବାଇଲ ଆଣିନଥିଲି ମୁଁ। ମୋବାଇଲ ସୁଇଚ୍ ଅଫ୍ କରି ରଖା ହେଇଥିଲା। ଦେଖନ୍ତୁ, ପତିତ ପାବନ ଯେମିତି ଆମ ପୁରୀ ଲଗା ହୁଏ ନା, ସେମିତି ଲଗା ହେଲା। ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସେପଟେ ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏମିତି ଚାରିପଟେ ପୁରା ଦୋକାନ ବଜାର ପୁରାପୁରି ବହୁତ ବଢ଼ିଆ ଅଛି। ଯେମିତି ଆମ ପୁରୀରେ ବଡ଼ଦାଣ୍ଡ ନା, ସେମିତି ହିଁ ମାର୍କେଟ ବି ଏଠାରେ ଅଛି। ଆପଣମାନେ ଯାହା ଇଚ୍ଛା ତାହା କିଣି ମଧ୍ୟ ପାରିବେ ଏଠିକି ଆସିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ତ ଦ୍ୱାରିକା ବୁଲେଇବି କହିଥିଲି ନା, ତ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ବାହାରେ ହିଁ ଏଲାଉ। ପୁରା ବଡ଼ ମାନେ ଲାଇନ୍ ବି ଥିଲା। ଆମେ ଚପଲ ଯେଉଁଠି ରଖିଲୁ ନା, ସେଠାରେ ହିଁ ଆମର ଫୋନ୍ କ୍ୟାମେରା ସବୁ ସେ ଥିଲା। ତ ଭାବିଲି ଭିଡ଼ିଓ ବନେଇଦେବି। ତ ମନ୍ଦିର ଦେଖନ୍ତୁ, ଆପଣମାନଙ୍କୁ ଏମିତିରେ ଦେଖେଇ ଦେଉଛି ମୁଁ। ଭିଡ଼ିଓ କରୁଛି ଦେଖି ମୋବାଇଲ ଜାଗା।
ମୋବାଇଲ ନମ୍ବରଟା।
କିଣି ଆସିଲ ଗୋଟେ। ଦେଖନ୍ତୁ କେତେ ଗହଳି ଦେଖନ୍ତୁ। ଅଏଲ ଅଛି ବାଲା କପୁ ନା।
ଚାଲ, ଖାଇଲା ପରେ ଦେଖିବା ଚାଲ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଖାଇବା ପାଇଁ ଉପରେ ଅଛି, ତଳେ ଦୋକାନ, ଉପରେ ରେଷ୍ଟୁରାଣ୍ଟ। ଯାଉଛି ବର୍ତ୍ତମାନ ଖାଇବା ପାଇଁ। ସ୍ପ୍ରିଙ୍ଗ ରୋଲ୍ ଗଲେ ବ୍ରହ୍ମପୁରରେ ଖାଅ।
ହଁ।
ସ୍ପ୍ରିଙ୍ଗ ରୋଲ୍ ଅଛି।
ସ୍ପ୍ରିଙ୍ଗ ଦୋସା।
ସ୍ପ୍ରିଙ୍ଗ ଦୋସା। ଦୋସା ଖାଉ କି ତୁ? ଦେଖ, ମନ୍ଦିର ଦର୍ଶନ ହେଇଗଲା, ଏବେ ଟିକେ ଖାଇବା ପାଇଁ ଆସିଛୁ। ଖାଲି ଭୋଗ କିଣା ହେଇଛି, ଆଉ କିଛି କିଛି କିଣା ହେଇନି। ତ ଭୋକ ହେଇଗଲାଣି, ଖାଇଲା ପରେ ଯାଇକି ଆମେ କିଣିବୁ। ଦେଖନ୍ତୁ, ରେଷ୍ଟୁରାଣ୍ଟ ପଳେଇ ଆସିଛୁ ଖାଇବା ପାଇଁ।
ରୋଟି ସୋଟି।
ସେଠି ଖାଇବା ଭଲ ଲାଗେ ନା ଏଇଠି ଖାଇବା?
ସେଇଠି ଖାଇଥିଲେ ଆଉ
ହୁଁ, ସେଟା।
150 ଟଙ୍କା।
ତମେ ଯାଇ ଖାଇଦବ ସେଇଠି, ବୁଝିଲ? ତମେ ଯାଇ ସେଇଠି ଖାଇଦବ। ଏଇଟା କାଟ ସେଇଟା। ମୁଁ
ତ ଫ୍ରେଣ୍ଡ ଦେଖନ୍ତୁ ଖାଇବାଟା, ଟମାଟୋ ସୁପ୍, ଟମାଟୋ ସାଲାଡ଼ ଦେଖନ୍ତୁ, 40 60ର ଟିକେ।
ଟିକେ ଦଉନି।
ଏ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଦେଖନ୍ତୁ। ଆମର ସେଇଠି ଫ୍ରାଏଡ଼୍ ରାଇସ୍ ମାନେ ଚିକେନ୍ ବିରିୟାନୀ ମିଳୁଛି 150, 200 ଭିତରେ। ଦେଖନ୍ତୁ, ଏଇଠି ଖାଲି ଭେଜ୍ ଫ୍ରାଏଡ଼୍ ରାଇସ୍ ହେଇଛି 150 ରୁପିସ୍। ଆଉ ତାପରେ ଏ ତ କ୍ୱାଣ୍ଟିଟି ଆପଣମାନେ ଜାଣିଛନ୍ତି, ଅଳ୍ପ କିଛି ଦେବେ। ଦେଖନ୍ତୁ ଖାଇବା। ଆଉ ଆମର ବ୍ରହ୍ମପୁରିଆ ଖାନା ଜମାରୁ ବି ନାହିଁ। ଆପଣମାନେ ଯଦି ବ୍ରହ୍ମପୁର ଆସିବେ ନା ଖାଇବା ପାଇଁ, ତ ମାନେ କମ୍ ଦାମରେ ଖାଇବା ବହୁତ ବଢ଼ିଆ ମିଳିବ। ଦେଖନ୍ତୁ, ଏଇଠି ମାନେ ସବୁ ହାଇଏଷ୍ଟ ରେଟ୍। ଖାଉନୁ ନା କହ କହୁଥିଲି ନା ମୁଁ, ଆମର ବ୍ରହ୍ମପୁର ଯିବେ ନା, ମାନେ ଏମିତି ବାହାରେ ହୋଟେଲରେ ଖାଇବେ ମାନେ 25 ଟଙ୍କାରେ ଗୋଟେ ମସଲା ଦୋସା ମିଳିବ। ଆଉ ଯଦି ନନ୍ଦନ ଯେମିତିକି ଆମର ଏଇଠି ଯେମିତି ଆସୁଛି ଏବେ ରେଷ୍ଟୁରାଣ୍ଟ ଯିବେ ମାନେ ବେଶୀ ହେଲେ 50 ଟଙ୍କା। ଏମିତି ଏସି ଫେସି ଲାଗିଥିବ, ଆପଣମାନେ ବସିକି ଖାଇବେ। କିନ୍ତୁ ଏଇଠି ଦେଖନ୍ତୁ, ମସଲା ଦୋସା ଗୋଟେ 150 ଟଙ୍କା। ତିନିଟା ଅର୍ଡ଼ର ଦେଇଛନ୍ତି, ମାନେ କେଉଁ ସାଇଜ୍ ବି ଆମକୁ ଜଣା ନାହିଁ। ତ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ନା?
ନମସ୍କାର।
ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଧା ଦୋସା ଏଠି ଅଛି, ଦେଖନ୍ତୁ, 120 ଟଙ୍କା। ଦେଖିଲେ ତ? ସାଧା ବଟର ଦୋସା ଦେଖନ୍ତୁ, 130 ଟଙ୍କା। ଏଠି ଆମର ମସଲା ଦୋସା, ମସଲା ଦୋସା 150 ଟଙ୍କା।
ଶିମିଳିଗୁଡ଼ା ପାଇଁ।
କ'ଣ ଖାଇବେ କୁହନ୍ତୁ? ଖାଇବା ମାନେ ହେଉଛି ଆମ ବ୍ରହ୍ମପୁରରେ ପରଫେକ୍ଟ। ଯେଉଁମାନେ ବି ଆସିବେ, ଖାଇବାଟା ବହୁତ ପସନ୍ଦ ଲାଗିବ। ଏଠି ତ ଖାଇବାଟା ଟିକେ ଚଳିବ, କିନ୍ତୁ ଦାମ ପୁରା ଅଧିକ।
କହିଲି ସାର୍।
କ'ଣ କରିବା, ଆସୁ ମାନେ ଖାଇବା ନା।
କାଲିକି ପଠେଇବାକୁ କହିଛନ୍ତି ଯଦି।
ଦର୍ଶନ ହେଇଗଲା, ଖାଇବୁ, ତାପରେ କ'ଣ ବି ନେଇକି ରୁମ୍କୁ ପଳେଇବୁ।
ତାଙ୍କେ କାଲିକି ଆସ।
ଦେଖନ୍ତୁ, ଏଇଠି ଅଛି ସ୍ପ୍ରିଙ୍ଗ ରୋଲ୍, ଆମର ବ୍ରହ୍ମପୁରରେ 30 ଟଙ୍କା। ଏଇଠି ଦେଖନ୍ତୁ, 250 ଟଙ୍କା। ଏଇଟା ଭେଜ୍ ଲଲିପପ୍ ଦେଖନ୍ତୁ, 200 ଟଙ୍କା। କ'ଣ ଖାଇବୁ କୁହନ୍ତୁ? ଦେଖିଲେ ତ କେମିତି ରେଟ୍, ବାହାରେ ଆସିଲେ କେମିତି ଖାନା ଖାଇବାକୁ ପଡ଼ୁଛି। ତା ବଦଳରେ ଫ୍ରୁଟ୍ସ ଖାଇ ରହିଯା ସବୁଠୁ ବେଟର୍। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ପାର୍ସଲ ମାନେ ଟିଫିନ୍ ପଳେଇ ଆସିଲା ଖାଇବା ପାଇଁ। ଦୋସା ଦେଖନ୍ତୁ, ଦେଖନ୍ତୁ, ଖାଇବା ପଳେଇ ଆସିଲା। ଦୋସା କିନ୍ତୁ ବଡ଼ ସାଇଜ୍ ଅଛି, ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ଭଲ ଲାଗୁଛି। ଟିକେ।
ଖାଇବା ଏତେ ସାଟିସ୍ଫାଏ ଲାଗିଲା। ଟିକେ ଲାଗିଛି, ବେଶୀ ଲାଗିଛି। ପୁରା ଖାଇବା ପୁରା ପସନ୍ଦ ହେଇଗଲା। ସବୁ ଆଇଟମ୍ ମିଳୁଛି, ଆପଣମାନେ ଜଲ୍ଦି ଖାଇପାରିବେ।
ତ ଫ୍ରେଣ୍ଡ, ଆମେ ଯେଉଁ ଟାଇମ୍ରେ ଆସିଛୁ ନା, ଆମକୁ ଜଣା ହିଁ ନାହିଁ ମାନେ ହୋଲି ସମୟରେ ଏଇଠି ଏତେ ଭିଡ଼ ରୁହେ। ଆମକୁ ଟିକେ ଆଇଡ଼ିଆ ବି ନାହିଁ। ଖାଲି ଏତିକି ଆମେ ଜାଣିଥିଲୁ ନା, ପିଲାର ଏକ୍ଜାମ୍ ସରିଲା 4ରେ, ଆମେ ବାହାରିଲୁ 5ରେ, ବାସ୍।
ତ ସେଥିପାଇଁ ହୋଟେଲ ରୁମ୍ ସବୁ ଟିକେ ବହୁତ ଭିଡ଼ ରୁହେ, ମନ୍ଦିର ମଧ୍ୟ ବହୁତ ଭିଡ଼ ରୁହେ। କିନ୍ତୁ ଏଇଟା ବଡ଼ ପର୍ବ ନା, ଏଠି ବହୁତ ସାରା ମାନେ ଜିନିଷ ଅଛି, ବହୁତ କମ୍ ପଇସା ମଧ୍ୟ। ତେଣୁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଫଟୋ, ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଫଟୋ ଅଛି।
ଚାଲ ଚାଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ନା ଯେମିତି ଜଗନ୍ନାଥ ମନ୍ଦିର ଆମ ପୁରୀରେ ଡେଲି ସନ୍ଧ୍ୟାବେଳେ ଯେମିତି ପତିତ ପାବନ ବାନା ଲଗାଯାଏ, ଏଇଠି ମଧ୍ୟ ସେମିତି ଲଗାଯାଏ। ଜିନିଷ ମିଳୁଛି, କ'ଣ ଦେଖିବା ନେବା।
ଏଇଠି ବ୍ରେସଲେଟ୍।
ତ ଫ୍ରେଣ୍ଡ ଏଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହୁଏ। ଦେଖନ୍ତୁ କେମିତି, କିନ୍ତୁ ହଜବେଣ୍ଡ ପୁରା ଆଗରେ ଆଗରେ।
ଟିକେ ଟିକେ ଖାଇଲେ ଭଲ ଲାଗୁଛି।
ଏଠୁ ଆମର ରୁମ୍ ପଳେଇ ଆସିଲା। ଦେଖନ୍ତୁ, ଷ୍ଟାଚ୍ୟୁରୁ ଲେଫ୍ଟ ସାଇଡ଼୍ ବୁଲି ପଡ଼ିଲୁ, ଆମର ରୁମ୍ ପଳେଇ ଆସିଲା। ତ ଫ୍ରେଣ୍ଡ ଏଠି ଦେଖନ୍ତୁ, ହଜବେଣ୍ଡ କଥା ହେଉଛନ୍ତି ହୋଟେଲ ଓନର ସହିତ, କ'ଣ ପାଇଁ ନା କାଲି ସକାଳକୁ ପୁଣି ଆଉଥରେ କେଉଁଠିକି ଯିବାର ଅଛି, କ'ଣ କ'ଣ ପ୍ଲେସ୍ ଅଛି ସବୁ ଦେଖିବା ପାଇଁ କହିକିରି। ତ ଦେଖାଯାଉ, ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାଲି କେଉଁଠି ଯିବି ଆପଣମାନେ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମ ରୁମ୍ରେ ଆସି ପହଞ୍ଚିଗଲୁ। ଚାଲି ଚାଲି ପୁରା ଗୋଡ଼ ପୁରା ବଥା ହେଇଗଲାଣି ଆଉ ପୁରା ଟାୟାର୍ଡ଼ ହେଇଗଲୁଣୁ। ଚାଲନ୍ତୁ, ମୁଁ ଚେଞ୍ଜ ଫେଞ୍ଜ କରିକି ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଆପଣମାନେ ଦେଖିଲେ ଆମର ପୁରାପୁରି ଦ୍ୱାରିକା ପୁରାପୁରି ଆପଣମାନଙ୍କୁ ପୁରା ବୁଲେଇ ଦେଲି। କେମିତି ଲାଗିଲା ମୋତେ କହିବେ। ଆଉ କ'ଣ କ'ଣ ଆଣିଛି କିଣିକିରି ମୁଁ ଆପଣମାନଙ୍କୁ ପରେ ମୁଁ ସେୟାର କରିବି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା। ଦୋସା ଖାଇ ଆସୁ ଆସୁ ଆହୁରି ଭୋକ। ଦୋସା ଖାଇଲା ପରେ ଚାଲିଛି ତା ଖାଇବାର। ଖାଅ ଖାଅ, ଚାଲ ଚାଲ, ଲାଜ କରନି, ଖାଇଦିଅ। ମୁଁ ବାପା ପୁଅ ଖାଇବା ପାଇଁ ମାଡ଼ଳ ଦେଖନ୍ତୁ, ସିଏ ଧରିଛି ମୁଠାଟି ହାତରେ, ସିଏ ସିଆଡ଼େ ଆଙ୍କେ ଇଆଡ଼େ ପଲିଥିନ୍ ପୁରାପୁରି। ମୁଁ ଟିକେ ଧରିଛି।
ଚପଲ ରଖିଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲୁ, ଏବେ ଶୋଇପଡ଼ିବୁ। ରାତି ଆସିକିରି 9ଟା ଅଧେ ହେଲାଣି, ଆଉ ଏବେ କୁଆଡ଼େ ବାହାରକୁ ଯିବୁନୁ। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା ବାନାନା ଅଣା ହେଇଥିଲା, ଖାଇ ସାରିଲେଣି। ଆହୁରି ତିନିଟା ଅଛି ଦେଖନ୍ତୁ, କଦଳୀ ଆହୁରି ଗାଣ୍ଠିଆ ମଧ୍ୟ ଅଛି। ପିଲାମାନେ ଯାହା ଖାଇବେ ଟିକେ ଖାଇଦେବେ। ଆଉ ଆପଣମାନେ ଜାଣିଛନ୍ତି, ବୁଲି ବୁଲି ତ ପୁରା ଟାୟାର୍ଡ଼। ଆଉ ଏବେ ବାହାରକୁ ଯିବା ପାଇଁ ମଧ୍ୟ କାହାର ପେସେନ୍ସ ବି ନାହିଁ। ହଜବେଣ୍ଡ ତ କାଟିକି ମନା କରିଦେଲେ, ମୁଁ ଏବେ କୁଆଡ଼େ ବାହାରକୁ ଯିବାର ନାହିଁ। ଆଉ ତ ଖାଇକି ତ ଆସିଥିଲୁ ମଧ୍ୟ, ପୁରା ପେଟ ଫୁଲ୍ ବି ଅଛି। ତ ଗ୍ରେପ୍ସ ଆଣିଥିଲୁ, ଅଙ୍ଗୁର ଆଉ କଦଳୀ ଆଣିଥିଲୁ, ବାସ୍ ହେଇଗଲା ଖାଇବାର। କୁହନ୍ତୁ, ଏବେ ସବୁ ଶୋଇପଡ଼ିବୁ। ସବୁ ନାଇଟ୍ ଡ୍ରେସ୍ ସବୁ ଚେଞ୍ଜ କରିସାରିଲୁଣୁ। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ତ ଫ୍ରେଣ୍ଡ ଆପଣମାନେ ଦେଖିଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପୁରା ଦ୍ୱାରିକାଟା ପୁରା ବୁଲେଇକି ଦେଖିଦେଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଆପଣମାନେ ଚାହୁଁଛନ୍ତି ଯଦି ଆସିକି ବୁଲିବେ ବି ଯିବେ। ଆଜି ଆମର ତ ପୁରା ଦର୍ଶନ ପୁରା ମାନେ ଭଲସେ ହେଇଗଲା। ଏମିତି ଦର୍ଶନ ହେବ ବୋଲି ଆମେ ଭାବି ବି ନଥିଲୁ। ଆମେ ତ ଦୁଇଥର ଦର୍ଶନ କଲୁ, ବଡ଼ ପୁଅର ମୋର, ବୁଝିଲେ ନା ସେମିତି। ଆଉ ଯଦି କହୁଛନ୍ତି ନା, ଜଗାଙ୍କ ଡୋରି ଯଦି ଲାଗିବ ତ ସେ ଡାକିବେ ମାନେ ଆପଣ ରହିପାରିବେନି ଘରେ, କେମିତି ନା କେମିତି ପଳେଇ ଆସିବେ। ଆମର ତ ଆସିବାର ଟୋଟାଲି ମାନେ ପ୍ଲାନିଂ କିଛି ହେଇନଥିଲା ଯେ ଆମେ ଦ୍ୱାରିକା ଆସିବୁ ବୋଲି। ତ ଦେଖନ୍ତୁ, ଭଗବାନଙ୍କ ଇଚ୍ଛା, ତାଙ୍କେ ଯାହା ଚାହିଁବେ ତାହା ହିଁ ହେବ। ସେମିତି ଆମେ ଖାଲି ବୈଷ୍ଣୋଦେବୀ ଯିବା ପାଇଁ ଭାବିଥିଲୁ ନା, ରେ ଶୁଭୁନି କିଛି। ବୈଷ୍ଣୋଦେବୀ ଯିବା ପାଇଁ ଖାଲି ପ୍ଲାନିଂ ଥିଲା। ଆଉ ହେଇଥାନ୍ତା ମାନେ ସେପଟେ ଆମେ ମନାଲି ଫନାଲି ଏଗୁଡ଼ା ଯିବା ପାଇଁ ବାହାରିଥିଲୁ। ଆଉ ମନାଲି ନହେଲେ ଗ୍ୟାଙ୍ଗଟକ୍ ଏମିତି ଯିବା ପାଇଁ ବାହାରିଥିଲୁ। କିନ୍ତୁ ଦେଖନ୍ତୁ, କେଉଁଠି ଯିବା ପାଇଁ ପ୍ଲାନିଂ କଲୁ ଆଉ କେଉଁଠି ଆସି ଆମେ ପହଞ୍ଚିଗଲୁ ସେମିତି। ତ ଆମ ହାତରେ କିଛି ନାହିଁ, ସବୁ ସେ ଭଗବାନଙ୍କ ଇଚ୍ଛା, ତାଙ୍କ ହାତରେ ଡରି ନା କରିବେ ସେମିତି। ତ ଚାଲନ୍ତୁ ଶୋଇପଡ଼ିବା। ସକାଳେ ପୁଣି କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯୁଆଡ଼େ ବି ଯିବି ମୁଁ ଆପଣମାନଙ୍କୁ ନେଇକି ଯିବି। ରହୁଛି friend, bye bye, good night.